ବ୍ରହ୍ମଗିରିରେ ଶ୍ରୀ ଅଲାରନାଥଙ୍କ ଅଣସର ଦର୍ଶନ କରିବାକୁ ଭକ୍ତଙ୍କ ଭିଡ଼। ଆଜି ଅଣସର ଘରେ ମହାପ୍ରଭୁଙ୍କ ଦ୍ୱିତୀୟ ଦିନ। ପବିତ୍ର ଦେବସ୍ନାନ ପୂର୍ଣ୍ଣିମାରେ 108 ଗରା ଜଳରେ ସ୍ନାନ ପରେ ଜ୍ୱରରେ ପୀଡ଼ିତ ମହାପ୍ରଭୁଙ୍କ ଅଣସର ପରେ ଅଣସର ଘରେ ଗୁପ୍ତନୀତି ଚାଲିଛି। ବିଶ୍ୱାସ ରହିଛି, ଅଣସର ସମୟରେ ଶ୍ରୀ ଅଲାରନାଥଙ୍କୁ ଦର୍ଶନ କଲେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନର ପୁଣ୍ୟ ମିଳିଥାଏ। ଶ୍ରୀ ଅଲାରନାଥଙ୍କ ପୀଠରେ ଭକ୍ତମାନେ 13 ଦିନ ଧରି ଜଗନ୍ନାଥଙ୍କ ଶିଳା ବ୍ରହ୍ମ ଦର୍ଶନ କରିବେ। ଆଜି ଭୋର 4ଟାରେ ମନ୍ଦିର ଖୋଲିବା ପରେ ମହାପ୍ରଭୁଙ୍କ ନିକଟରେ ମଙ୍ଗଳ ଆଳତୀ, ତଡ଼ପଲାଗି ନୀତି, ଅବକାଶ ନୀତି ପରେ ପ୍ରଭୁଙ୍କ ଅନବସର ବେଶ କରାଯାଇଥିଲା। 5ଟା ସମୟରେ ଗୋପାଳ ବଲ୍ଲଭ ପରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଛି। ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦେଖି ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରୁଛନ୍ତି ଭକ୍ତମାନେ।
ଶ୍ରୀ ଅଲାରନାଥଙ୍କର ଅନବସର ଦର୍ଶନର ଆଜି ଦ୍ୱିତୀୟ ଦିବସ। ଆଜି ରାତି 3ଟାରୁ ମହାପ୍ରଭୁଙ୍କର ମନ୍ଦିର ଖୋଲାଯାଇ ମଙ୍ଗଳ ଆଳତୀ ବଢ଼ିବା ପରେ ତଡ଼ପ ଲାଗି କରାଯାଇ ଅବକାଶ ନୀତି ସରିଲା। ତାପରେ ଗୋପାଳ ବଲ୍ଲଭ ଉଠି ଭୋର 6ଟାରୁ ସର୍ବସାଧାରଣ ଦର୍ଶନ ଚାଲିଛି। ଏଇଟା ଚାଲିବ ଆମର ଦିନ 12:30 ଯାଏଁକେ। ଦିନ 12:30ରେ ମହାପ୍ରଭୁଙ୍କର ସକାଳ ଧୂପ ବଢ଼ିବ। ସକାଳ ଧୂପ ପରେ ପୁଣି ସର୍ବସାଧାରଣ ଦର୍ଶନ ଅଛି। 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ପରେ 15 ମିନିଟ୍ ପାଇଁ ଦିଅଁ ପହଡ଼ ଯିବେ। ତାପରେ ସେଇଟା ପହଡ଼ ସରିଲା ପରେ ତାପରେ ସର୍ବସାଧାରଣ ଦର୍ଶନ ହେବ। ଏଇଟା ଚାଲିବ ମହାପ୍ରଭୁଙ୍କର ସନ୍ଧ୍ୟା 7:30 ଯାଏଁକେ।